ଟ୍ରେଣ୍ଡିଂ ନାଁରେ ମହାଠକେଇ, ବନ୍ଧୁ କହି ଆକାଉଣ୍ଟ ଖାଲି, ମୁହଁ ଖୋଲିଲେ ମିଳୁଛି ଧମକ, ଭକୁଆ ସାଜୁଛନ୍ତି ଲୋକ, ଥାନାରେ ହେଲା ଅଭିଯୋଗ। ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କଲେ ମାସକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏକଥା ଆମେ ଆପଣଙ୍କୁ କହୁନାହୁଁ, ବରଂ ଏଭଳି ଅନେକ ଠକ ଲୋକଙ୍କୁ କୋଟିପତି ହେବାର ଲୋଭ ଦେଖାଇ ଟ୍ରେଡିଂ ଆପ୍ରେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଜଣେ ଅଭିଯୋଗକାରୀଙ୍କ କଥା ଶୁଣିଲେ ଆପଣ ହତବାକ ହେବେ, କିଭଳି ଭାବରେ ସାଧାରଣ ଲୋକଙ୍କୁ ଚୁନା ବୋଳୁଛନ୍ତି ଏ ଠକ ସିଣ୍ଡିକେଟ୍। ଏକାଧିକ ଯୁବକ ଗ୍ରୁପ କରିବା ସହ ତିଆରି କରିଛନ୍ତି ଏଭଳି ଏକ ବଡ଼ ସିଣ୍ଡିକେଟ୍। ଜଣେ ଅନ୍ୟ ଜଣଙ୍କୁ ଚିହ୍ନା କରିବା ସହ ପ୍ରଥମେ ମାଇଣ୍ଡ ୱାଶ କରିଥାନ୍ତି, ପରେ କୋଟିପତି ହେବାର ଲୋଭ ଦେଖାଇଥାନ୍ତି, ପରେ ଟ୍ରେଡିଂ ନାଁରେ ଟଙ୍କା ହଡପ କରିଥାନ୍ତି। ଚିହ୍ନି ରଖନ୍ତୁ ଏ ଦଲାଲକୁ। ନା ଗୌତମ ନାୟକ, ଘର ବଗେଇ ଟାଙ୍ଗି। ହଁ ଆଜ୍ଞା, ଏ ଦଲାଲ ଗୌତମ ନାୟକ କୁଆଡ଼େ ଲୋକଙ୍କୁ ଭୁଆଁ ବୁଲାଇ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଗୌତମ ହାବୁଡ଼ରେ ଥରେ ପଡ଼ିଲେ ଲୋକେ ହେଉଥିଲେ ସର୍ବସ୍ୱାନ୍ତ। କିଏ କାହାର ଘର ହରାଇଛି ତ କିଏ କାହାର ବ୍ୟାଙ୍କ ବାଲାନ୍ସ। ସେଇଭଳି ଏ ଠକ ହାବୁଡ଼ରେ ପଡ଼ିଯାଇଥିଲେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଦେବେନ୍ଦ୍ର ଶତପଥୀ। ଦେବେନ୍ଦ୍ରଙ୍କ କହିବା ଅନୁଯାୟୀ ଗତ ବର୍ଷ ଟ୍ରେଣ୍ଡିଂ ଆପ୍ରେ ଟଙ୍କା ଲଗାଇବାକୁ ଗୌତମ ନାୟକ ତାଙ୍କୁ ପ୍ରଲୋଭନ ଦେଖାଇଥିଲା, ଆଉ ଲୋଭରେ ପଡ଼ି ଟଙ୍କା ଦେଇଥିଲେ ଦେବେନ୍ଦ୍ର। କିନ୍ତୁ ଗୌତମ ଟଙ୍କା ନେବା ପରେ ସେ ଟଙ୍କାକୁ ନା ଟ୍ରେଡିଂରେ ଲଗାଇଥିଲେ ନା ସେୟାର ମାର୍କେଟ, ବରଂ ଅନ୍ୟକୁ ଭକୁଆ ବନାଇ ଟଙ୍କା ଆତ୍ମସାତ କରିଥିବା ବଡ଼ ଅଭିଯୋଗ ଆଣିଛନ୍ତି ଦେବେନ୍ଦ୍ର। ଆଉ ସତ ଜାଣିବା ପରେ ଗୌତମଙ୍କୁ ଟଙ୍କା ମାଗିବାରୁ ଓଲଟା ଦେଉଛନ୍ତି ଧମକ, ଯାହାକୁ ନେଇ ଦେବେନ୍ଦ୍ର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଅଭିଯୋଗକାରୀ ଜଣକ ହେଉଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଦେବେନ୍ଦ୍ର ଶତପଥୀ। ସେ ଅନଲାଇନ ମାଧ୍ୟମରେ ବଗେଇ ଟାଙ୍ଗିର ଗୌତମଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଗୌତମ ଦେବେନ୍ଦ୍ରଙ୍କୁ ଅନେକ ଥର ଲୋଭ ଦେଖାଇ ଟ୍ରେଡିଂରେ 5 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିଥିଲେ। ପରେ ଗୌତମ ଟଙ୍କା ନ ଦେଇ ଲୁଚିବାକୁ ଲାଗିଥିଲେ। ଦେବେନ୍ଦ୍ରଙ୍କ କହିବା ଅନୁଯାୟୀ ଗୌତମଙ୍କର ଏକ 12 ଜଣିଆ ଗୋଷ୍ଠୀ ଅଛି, ଯେଉଁ ଗୋଷ୍ଠୀ ସୋସିଆଲ ମିଡିଆରେ ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରି ଲୋଭ ଦେଖାନ୍ତି, ତାପରେ ଲୁଟି ନିଅନ୍ତି ଲକ୍ଷାଧିକ ଟଙ୍କା। ସେହିପରି ଦେବେନ୍ଦ୍ର ମଧ୍ୟ ସେମାନଙ୍କ ମୋହରା ବନିଥିଲେ, ଠକାମିର ଶିକାର ହୋଇ ବସିଲେ। ଗୌତମ ଠକାମି ପଇସାରେ 12 ଜଣିଆ ଗୋଷ୍ଠୀ କରି ଚଳାଇଛନ୍ତି ଠକେଇ ସିଣ୍ଡିକେଟ୍, ଯେଉଁ ସିଣ୍ଡିକେଟ୍ରେ ଥରେ ପଡ଼ିଲେ ବାହାରିବା ମୁସ୍କିଲ। Bureau report, ଫୋକସ ପ୍ଲସ।